ବି ଆସୁଛି ଏ ଛୋଡ଼ୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶ୍ରଦ୍ଧା ଓଡ଼ିଆ ସ୍ପେଶିଆଲ୍ ଟିପ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟି ମୋ ପାଇଁ ବହୁତ ସ୍ପେଶିଆଲ୍ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ବହୁତ କିଛି ସେୟାର କରିବା ପାଇଁ ଯାଉଛି। ତ ଆପଣମାନେ ସ୍କିପ୍ ନ କରିକି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆଜି ହେଉଛି ବହୁତ ସ୍ପେଶିଆଲ୍ ଡେ ମୋ ପାଇଁ, ମୋ ବାବୁ ପାଇଁ ଆଉ ଆମ ଫ୍ୟାମିଲି ମେମ୍ବର ପାଇଁ। ଆପଣମାନେ ଗେସ୍ କରନ୍ତୁ ଆଜି କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି ଆଜି କ'ଣ ଅଛି। ତ ଆଜି ହେଉଛି ନଭେମ୍ବର 3 ତାରିଖ, ମାନେ ଏଇ ଭିଡ଼ିଓଟି ହେଉଛି ନଭେମ୍ବର 3 ତାରିଖର, କିନ୍ତୁ ମୋର ଟିକେ ପୋଷ୍ଟ କରିବାରେ ଲେଟ୍ ହେଇଯାଇଛି, କାହିଁକିନା ଆପଣମାନେ ଜାଣିଥିବେ ବାବୁକୁ ନେଇକି, ଫ୍ୟାମିଲି ମେମ୍ବରକୁ ନେଇକି ମ୍ୟାନେଜ୍ କରିବା କେତେ କଷ୍ଟ ହେଇଯାଉଛି। ତା ଭିତରେ ଭିଡ଼ିଓ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ହିଁ ମିଳୁନି। ତ ଏମିତି କରି କରି ମୋର ଟିକେ ଭିଡ଼ିଓ ବନେଇବାରେ ଲେଟ୍ ହେଇଯାଉଛି, ମାନେ ପୋଷ୍ଟ କରିବାରେ। ତ ତାକୁ ଆପଣମାନେ ଇଗ୍ନୋର କରନ୍ତୁ। ଆଉ ଦେଖନ୍ତୁ ଆଜି କେତେ ସ୍ପେଶିଆଲ୍ ଡେ ଅଛି। ଆଜି ହେଉଛି ବାବୁର 1 ମନ୍ଥ ହାପି ବାର୍ଥଡ଼େ। ତ ଆପଣମାନେ ବାବୁକୁ ହାପି ବାର୍ଥଡ଼େ ୱିଶ୍ କରିଦିଅନ୍ତୁ ଏଇଠି। ଆଉ ଆଗକୁ ଏଇଠି ଦେଖନ୍ତୁ, ଗୋଟେ ଗିଫ୍ଟ ଜଣେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ପଠେଇଛନ୍ତି। ତ ଗୋଟେ ବୋଟଲ ସାଇଜ୍ର ଗିଫ୍ଟ ଅଛି, ବହୁତ ବଡ଼ ଅଛି। ଆଉ ତା ଭିତରେ ମାନେ ବହୁତ ସାରା ବୋଟଲ ଆଉ ବେବିର ସବୁ ବହୁତ ସାରା ସାମାନ ଅଛି। ଦେଖନ୍ତୁ କ'ଣ କ'ଣ ସବୁ ତା ଭିତରେ ଅଛି। ଆଉ ନିପଲ ବଗେରା ବହୁତ ସାରା ଅଛି। ତ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ହିମାଳୟର ପ୍ୟାକେଜ୍ ଅଛି। ତ ଏମିତି ସେ ଜଣେ ଗିଫ୍ଟ ଦେଇଥିଲେ, ତ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତ ମୋ ବାବୁ ତରଫରୁ ସମସ୍ତଙ୍କୁ ବାବୁ କହୁଛି କି ସବୁ ଅଙ୍କଲ, ଆଣ୍ଟି ଆଉ ଦାଦା, ଦାଦି ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଆଜିର ଫାଷ୍ଟ ମନ୍ଥ ହାପି ବାର୍ଥଡ଼େରେ ସମସ୍ତେ ତାକୁ ବହୁତ ବହୁତ ଶୁଭେଚ୍ଛା ଜଣାନ୍ତୁ, ଆଉ ତେଣୁ ସେ ବହୁତ ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ମୋ ବାବୁକୁ ବହୁତ ସାରା ଆଶୀର୍ବାଦ ଦେଇଦିଅନ୍ତୁ, ସେଇଥିରୁ ଆମକୁ ଆଶୀର୍ବାଦ ମିଳିଯିବ ଅଲରେଡ଼ି। ତ ଚାଲନ୍ତୁ ଆଗକୁ ଆମେ ଦେଖିବା କେମିତି ଗିଫ୍ଟ କେମିତି ଖୋଲା ହେଉଛି। ଏଇଠି ଦେଖନ୍ତୁ, ଆଉ ଗୁଡ଼ିଆ ତା ଛାତରେ କେମିତି ତାକୁ ବୁଲଉଥିଲା ଆଜି ଦେଖିଲେ। ଆଜି ବହୁତ ଖୁସିରେ ସେ ତାକୁ ଛାତରେ ନେଇକି ଖରା ଖୁଆଇକି ବୁଲଉଥିଲା। ଆଉ ଏବେ ବି ମୁଁ ରେକର୍ଡ଼ିଂ ମାନେ ଭଏସ୍ ଦେଉଛି, ଯେଉଁ ଅଡ଼ିଓ କରୁଛି, ତ ବାବୁ ମୋ କୋଳରେ ଅଛି, ହୁଁ ହୁଁ ମାରୁଛି। ତ ଚାଲନ୍ତୁ ଆଗକୁ ଦେଖିବା ତାର ବାର୍ଥଡ଼େର କିଛି ଫଟୋ, କିଛି ଭିଡ଼ିଓ, ଆଉ ତାର କେମିତି ମୁଁ ଫଟୋ ସୁଟ୍ କରିଥିଲି ତାର 1 ମନ୍ଥ ହାପି ବାର୍ଥଡ଼େର, ସେଇଟା ବି ଦେଖିନେବା। ତାର କିଛି ଫଟୋ କ୍ଲିପ୍ସ ଅଛି, ତ ସେୟାର କରିବା ପାଇଁ ଯାଉଛି 1 ମନ୍ଥର ହାପି ବାର୍ଥଡ଼େର ଯେତେ ସାରା ସବୁ ଜିନିଷ ଅଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ତ ଗୋଟେ ଲାଇକ୍ କରିବେ, ମୁଁ ଜାଣିଛି। ତ ଚାଲନ୍ତୁ ଆଗକୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା କ'ଣ କେମିତି 1 ମନ୍ଥ ସେଲିବ୍ରେଟ୍ ହେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ବାପା ବୋଉ ଯେଉଁ ଆସିଥିଲେ ନା, ପୁଅ ପାଇଁ ଏଇଠି ଚେନ୍ ଆଉ ହାତର ବଳା ଆଉ ଅଣ୍ଟା ଚେନ୍ ସବୁ ନେଇକି ଆସିଥିଲେ। ତ ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିପାରିନଥିଲି। 21stରେ ସେ ପିନ୍ଧିଥିଲା, ତ ସେଦିନ ହିଁ ଭାବୁଥିଲି, କିନ୍ତୁ ମୁଁ ସେଇଟା କରିପାରିନଥିଲି। ତ ଦେଖନ୍ତୁ, ଏଇସବୁ ଜିନିଷ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଚେନ୍, କେମିତିଆ ବଳା ଆଉ କେମିତି ଅଣ୍ଟା ଘୁଙ୍ଗୁର ସବୁ ଆଣିଛନ୍ତି। ଚାଲନ୍ତୁ ଦେଖିବା, ଠିକ୍ ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚେନ୍ଟା ଦେଇଛନ୍ତି। ଆଉ ଏଇଟା ନା, ଏଇଟା ହେଉଛି ଗୁଡ଼ିଆର ଚେନ୍। ସେ ଯେତେବେଳେ ଛୋଟ ଥିଲା ତା ପାଇଁ ଏଇଟା ଆମ ଘରେ ଦେଇଥିଲେ। ତ ସେଇଟା ଏବେ ଦୁଇଟା ଯାକ ସେ ପିନ୍ଧି ଦେଇଥିଲା, ତାକୁ ମୁଁ ପିନ୍ଧେଇ ଦେଇଥିଲି। ଚାଲନ୍ତୁ ଆଉ ଦେଖିବା। ଚାଲନ୍ତୁ ଏବେ ଦେଖିବା ଏଇଠି ରୂପାର ତାର। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ରୂପାର ଦୁଇଟା ବଳା ଆଣିଛନ୍ତି। ସାଧାରଣତଃ ପୁଅମାନେ ତ ଏମିତି ଗୋଟେ ଗୋଟେ ବଳା ପିନ୍ଧନ୍ତି ହାତରେ। ତ ଏଇଠି ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି ସେଇଟା ଆପଣମାନେ ମୋତେ ଜଣେଇବେ। ଆଉ ଏଇଟା ଦେଖନ୍ତୁ, ଅଣ୍ଟାରେ ପିନ୍ଧିବା ପାଇଁ। ଏବେ ତ ବହୁତ ଲମ୍ବା ହେଉଛି ତାକୁ, ସେ ବହୁତ ଛୋଟ ଅଛି ନା, ତା ଅଣ୍ଟାରେ ଏଇଟା ଗଳୁ ହିଁ ନାହିଁ, ମାନେ ଗଳି ପଡ଼ୁଛି ତା ଅଣ୍ଟାରେ। ଦେଖନ୍ତୁ, ଏମିତି ହିଁ ଅଛି। ଆଉ ବହୁତ ବଡ଼ ବି ବାପା ଦେଇଛନ୍ତି, ତାକି ଆଗକୁ ପିନ୍ଧିପାରିବ। ଏଇଠି ଆଡ଼ଜଷ୍ଟ କରିବା ପାଇଁ ବି ଅଛି, ବଡ଼ ହେଲେ ଏଇଠି ଆଡ଼ଜଷ୍ଟ କରିକି ପିନ୍ଧା ହେବ। ତ ଏମିତି ହିଁ ଦେଇଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ଏଇଠି ଚେନ୍ ଆଉ ବଳା ହାତକୁ ଆଉ ଅଣ୍ଟା ଚେନ୍ ଦେଇଛନ୍ତି। ତ କେମିତି ଲାଗିଲା ଆପଣମାନେ କହିବେ। ଆମର ତ ଏକୋଇଶିଆ ହେଲାନି, ଆମେ ଅପେକ୍ଷା କରୁଛୁ କେବେ ବର୍ଷେ ହେବ ଆଉ ଆମର ଟିକେ ତାର ଜନ୍ମଦିନ ମନା ହେବ ଆଉ ଏସବୁ ଜିନିଷ ତାକୁ ପିନ୍ଧେଇକି ସେତେବେଳେ ମୁଁ ଆପଣମାନଙ୍କ ପାଖରେ ଏଇସବୁ ଜିନିଷ ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଏଇଠି ପୁଅ ଶୋଇଛି, ତ ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଓକେ, ତ ଆଜି ଆପଣ ଜାଣିଛନ୍ତି ଆମ ବେବିର, यानी କି ଆମ ବାବୁର 1 ମନ୍ଥର ଆଜି ହ୍ୟାପି ବର୍ଥଡେ ସେଲିବ୍ରେଟ୍ ହେଉଛି। ତ ଚାଲନ୍ତୁ, ଆମେ ଏବେ କେକ୍ କାଟିବାକୁ ଯିବୁ, ତ ଆପଣ ବି ଚାଲନ୍ତୁ। ଆଉ ଆଜି ବହୁତ ମଜା ଆସିବ। ଆମ ପୁରା ଫ୍ୟାମିଲି ଯାଉଛି, ଗାଁ ବାବା, ଗାଁ ମା, ମତଲବ ମୋ ଦାଦୁ ଦାଦି ମୁଁ ତାଙ୍କୁ କୁହେ, ସରି, ମୋ ବାବା ମାମା ସମସ୍ତେ, ଆଉ ମୁଁ ବି ଯାଉଛି। ତ ବହୁତ ମଜା ଆସିବ। ଆଉ I think baby B excited ଥିବ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ବାବୁର ଆଜି ଫାଷ୍ଟ ମନ୍ଥ ହାପି ବାର୍ଥଡେରେ ସେ କେମିତି ଖେଳୁଛି। ଆଉ ଆଜି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ପାଖରେ କହିବାକୁ ଯାଉଛି। ଯେମିତି ଆମେ କହିଥିଲୁ କି 21st ଦିନ ମୁଁ ଆଉ ହଜବେଣ୍ଡ କହିଥିଲୁ କି ଯେମିତି ତା'ର ନାମକରଣ ହେଇନି, ପଛରେ ହେବ, ଯେତେବେଳେ 1 ଇୟର୍ ହେଇଯିବ ସେତେବେଳେ ନାମକରଣ ହେବ। କିନ୍ତୁ ତା'ର ନାଁ ତ ଗୋଟେ ବଛା ହେଇଯାଇଛି, କାହିଁକି ନା ବାର୍ଥ ସାର୍ଟିଫିକେଟ୍ରେ ନାଁ ଦେବାକୁ ପଡ଼େ। ତ ନାଁଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିନଥିଲି, ଆଜି ସେଇଟା କରିଦେଉଛି। ଚାଲନ୍ତୁ ଆଗକୁ ଦେଖିବା ତା'ର ନାଁ କ'ଣ ଅଛି। ତା'ର ମୁଣ୍ଡରେ ମୁଁ ଗୋଟେ ଟୋପି ପିନ୍ଧେଇଛି, ଦେଖନ୍ତୁ ଏଇଠି। ତ ତା'ର ନାଁ ହେଉଛି ସିଦ୍ଧିକ, SIDDHIK। Siddique ହେଉଛି ଗଣେଶଙ୍କର ନାଁ। ତ ଆମକୁ ବହୁତ ଭଲ ଲାଗିଲା ଏଇ ନାଁଟା, ତ ତା ନାଁ ସିଦ୍ଧିକ ହିଁ ଦିଆହେଇଛି। ତ ତା ନାଁ ହେଉଛି ସିଦ୍ଧିକ ଦାସ। ତ ଆପଣମାନଙ୍କୁ ତା'ର ନାଁ କେମିତି ଲାଗିଲା ବାବୁର, ସେଇଟା ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ, ଯଦି ନାଁଟି ଆପଣମାନଙ୍କୁ ଭଲ ଲାଗିଥାଏ। ଆଉ ଆମେ ଏମିତି ତାକୁ ଗେଲରେ ଗୁଡୁଲ ବୋଲି ଡାକୁଛୁ। ତ ଗୁଡ଼ିଆକୁ ଗୁଡ଼ିଆ ଆଉ ଆକୁ ଗୁଡୁଲ। ଆପଣମାନଙ୍କୁ କେମିତି ତା'ର ଭଲ ଲାଗିଲା ନାଁଟା, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ତ ଏମିତି ଫ୍ରେଣ୍ଡ, ସିଦ୍ଧିକ ତ ଦିଆହେଇଛି, ସାଙ୍ଗମାନେ ତାକୁ ସିଦ୍ଧିକରୁ ସିଧୁ ସିଧୁ ହିଁ ଡାକିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ନାଁ କେମିତି ଲାଗିଲା, ଆଜିର ତା'ର ହାପି ବାର୍ଥଡେ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy, happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you.
Happy birthday to you. Happy birthday to you. ଏ ବାବୁଡ଼ି, ଅନା ଟିକେ। Happy birthday, Sona Babu.
Happy birthday
Happy birthday to you. ତା ପାଇଁ ମାମା କେକ୍ କାଟୁଛନ୍ତି।
Happy birthday, happy birthday to
Babuni I ଆରେ ୟାର, ମତେ ବି ଟିକେ ଖୁଆଇ ଦିଅ।
Birthday to you. Happy birthday
ବାବୁ, ଟିକେ ଚଖେଇ ଦଉନ କେକ୍।
Happy
ଆପଣ ଜାଣିଛନ୍ତି ଆଜି କ'ଣ? ଆଜି ଆମ ବାବୁର 1 month happy birthday celebrate ହେଇଛି। ତ ଆଜି ଆମେ ସମସ୍ତେ ବହୁତ ମସ୍ତି କରିଛୁ। ଆଉ ଆପଣ ବି ଆମ ବାବୁକୁ ୱିଶ୍ କରିଦିଅନ୍ତୁ ହ୍ୟାପି ବର୍ଥଡ଼େ। ଆଉ ଆଜି ଆମେ କେକ୍ ଆଣିବାକୁ ଯାଇଥିଲୁ। ଆଉ ଆମେ ବାବା, ମାମା, ମୁଁ, ଦାଦୁ, ଦାଦି ସମସ୍ତେ ତା ସହିତ ବସିକି ଗୋଟେ ଫଟୋ ଉଠେଇଛୁ, ସେଲିବ୍ରେଟ୍ କରିଛୁ ବଢ଼ିଆ ସେ। ଓକେ, ତ ଆପଣ ବି ତାକୁ ୱିଶ୍ କରିଦେବେ। ଆଉ ହ୍ୟାପି ଦିୱାଲି। ଆପଣ କ'ଣ କରିଛନ୍ତି, କେମିତି ମସ୍ତି କରିଛନ୍ତି, ସେଗୁଡ଼ା ବି କରେଇବେ। ବାଏ ବାଏ ଫ୍ରେଣ୍ଡସ୍। ଆଜି ଆମ ବେବିର 1 ମନ୍ଥର ହ୍ୟାପି ବର୍ଥଡ଼େ। ତ ଦେଖିବା ଆମ ଦାଦି କ'ଣ କହୁଛନ୍ତି। ଦାଦି, କ'ଣ କହିବ?
ଆମ ନାତିର ଆଜି 1 ମନ୍ଥ ହାପି ବାର୍ଥଡେ। ଆଉ 21 ହେଲା ନାହିଁ, ସେଥିପାଇଁ ଆମେ ଆଜି ଟିକେ ଛୋଟ କେକ୍ ଆଣିକି କାଟି ଦେଇଛୁ। ଆଉ ୟା ଦେହରେ ଖୁସି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ କେମିତି 1 ମନ୍ଥର ଫଟୋସୁଟ୍ କରିଛି। ଆଉ ଏମିତି ତ ଫଟୋସୁଟ୍ କରିବା ପାଇଁ କାହାକୁ ଡକା ହେଇନଥିଲା, ଘରେ ଯାହା ଯେମିତି ଆଇଡ଼ିଆ ନେଇକି ଆମେ ବନେଇ ଦେଇଛୁ। ତ ଯଦି ଆପଣମାନଙ୍କୁ ଆଜିର ଫଟୋସୁଟ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ କେହି ନୂଆ ଫ୍ରେଣ୍ଡ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାକି ଆଗକୁ ମୋର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ତ ଠିକ୍ ଅଛି।